ମଲାଲା, ଏହି ନାଁଟି ଶୁଣିବା କ୍ଷଣି ମନ ଚାଲିଯାଏ ପାକିସ୍ତାନରେ ସେହି ଯୁବତୀଙ୍କ ପାଖକୁ, ଯିଏ ଆତଙ୍କର ଉପତ୍ୟକାରେ ଶିକ୍ଷା ବାଣ୍ଟିବା ପାଇଁ ଗୁଳି ଖାଇଥିଲେ। ପରେ ନୋବେଲ ପୁରସ୍କାର ପାଇଁ ସାରା ବିଶ୍ୱରେ ପରିଚିତ ହୋଇଥିଲେ ମଲାଲା ୟୁସୁଫଜାଇ। ହେଲେ ଆଜି ଆମେ ଦେଖିବା ମାଲକାନଗିରିର ମଲାଲାଙ୍କୁ, ଯିଏ ମନରେ କୌଣସି ଆଶା ନ ରଖି ମାଓ ଉପଦ୍ରୁତ ଅଞ୍ଚଳରେ ଶିକ୍ଷାର ଆଲୋକ ବୁଣିଛନ୍ତି। ଶିକ୍ଷକଙ୍କ ପାଦ ପଡ଼ୁନଥିବା ଅଞ୍ଚଳରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ଆତଙ୍କର ଉପତ୍ୟକାରେ ଶିକ୍ଷାର ଆଲୋକ ବୁଣି ବିଶ୍ୱବିଖ୍ୟାତ ମଲାଲା ୟୁସୁଫଜାଇ। ହେଲେ ଏଠି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ମଲାଲାଙ୍କର ବିଖ୍ୟାତ ହେବା ପାଇଁ ଆଗ୍ରହ ନାହିଁ। କିନ୍ତୁ ମାଓ ଉପଦ୍ରୁତ ଅନ୍ଧାରୀ ମୂଲକରେ ଶିକ୍ଷାର ଆଲୋକ ବୁଣିବା ପାଇଁ ଆଶା ରଖିଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷିତ କରାଇବାର ଜିଦ୍ ଧରିଛନ୍ତି ମଲାଲା। ଜୀବନର ଉଦ୍ଦେଶ୍ୟ ଖୋଜୁ ଖୋଜୁ ଆରମ୍ଭ କରିଛନ୍ତି ଏହି ଶିକ୍ଷା ଅଭିଯାନ।
କୁସୁମଣି, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ କେତେ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଏବଂ କାହିଁକି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କଲେ?
ଲକଡାଉନରେ ମୁଁ ଘରେ ରହିକି ଆଉ କ'ଣ କରିବି, କାମ ତ ସବୁବେଳେ କାମ କରୁଛି। ଭାବିଲି ପିଲାମାନଙ୍କୁ କିଛି ମୁଁ ଯେଉଁଟା ପଢ଼ିଛି ସେଇଟା ନେଇକି ପିଲାମାନଙ୍କୁ ମୁଁ ଶିଖେଇବି, କାହିଁକି ନା ଆମର ଏଇଠି ଟିଚର୍ ବି ଆସିଲେ ଦିନେ 2 ଦିନ ରହୁଛନ୍ତି, ଡ୍ରେସ୍ ପଟା ହଉ କି ବହିପତ୍ର କ'ଣ ଦେଇକି ପଳେଇ ଯାଉଛନ୍ତି।
ମାଲକାନଗିରିର ମଲାଲା ସ୍ୱାଭିମାନ ଅଞ୍ଚଳରେ ବୁଣୁଛନ୍ତି ଶିକ୍ଷାର ଆଲୋକ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଗୋରାସେତୁ ଗାଁ ଲାଲଗଡ଼ ଭାବେ ପରିଚିତ ଏହି ଅଞ୍ଚଳ। ଏଠାରେ ପୂର୍ବରୁ ମାଓବାଦୀଙ୍କ ବନ୍ଧୁକ ଗର୍ଜୁଥିଲା, ହେଲେ ଏବେ ଶୁଭୁଛି କୁନି କୁନି ପିଲାଙ୍କ ଅ ଆ ଡାକ, ପାଠପଢ଼ାର ସ୍ୱର।
ଆମ ଦେଶ ପାଇଁ, ଜାତି ପାଇଁ ସବୁବେଳେ ମାନ ଟେକ ହେଇକି ନାହିଁ।
ଶିକ୍ଷକମାନେ ଗାଁକୁ ଆସି ପିଲାଙ୍କୁ ବହି ଓ ସ୍କୁଲ ୟୁନିଫର୍ମ ଧରାଇ ଫଟୋ ଉଠାଇ ଫେରିଯାଆନ୍ତି। ଆଉ ପିଲାମାନେ ବହିର ଚିତ୍ର ଦେଖି ଚିରି ଫିଙ୍ଗି ଦେଉଥିଲେ। ହେଲେ ଏବେ ଚିତ୍ର ବଦଳିଛି, କାରଣ ଶିକ୍ଷାର ନୂଆ ଦିଶା ଦେଖାଇଛନ୍ତି ସ୍ୱାଭିମାନ ଅଞ୍ଚଳର ମଲାଲା କୁସୁମଣି ଖିଲୋ।
ଶିକ୍ଷା ସହ ଆଉ କ'ଣ ସବୁ ଆପଣ ଏମାନଙ୍କୁ ଶିଖାଉଛନ୍ତି, କ'ଣ ସବୁ ବାର୍ତ୍ତା ଦେଉଛନ୍ତି?
ସାର୍, ମୁଁ ପିଲାମାନଙ୍କୁ ବହୁତ କଥା ଶିଖେଇଛି। ତାପରେ କିଛି କିଛି ମଝିରେ ଡ୍ୟାନ୍ସ ବି ଶିଖଉଛି, ତାପରେ ଗୀତ ଶିଖଉଛି। ଜନଗଣ ମନ ଏଇଟା ବି ଜାଣିନଥିଲେ, ଜାତୀୟ ସଙ୍ଗୀତ କ'ଣ ଜାଣିନଥିଲେ, ରାଷ୍ଟ୍ର ସଙ୍ଗୀତ କ'ଣ ଜାଣିନଥିଲେ। ତାପରେ ମୁଁ ସେମାନଙ୍କୁ ଶିଖେଇଲି।
ଗୋରାସେତୁ ଗାଁର ଯୁକ୍ତ 3ରେ ପାଠ ପଢୁଥିବା ଝିଅ କୁସୁମଣି ଖିଲୋ ଦିନରେ ବିଲ ବାଡ଼ିରେ କାମ କରନ୍ତି, ଆଉ ରାତିରେ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାନ୍ତି। କରୋନା କାଳରେ ଏକ ପରିତ୍ୟକ୍ତ ଘରେ ପ୍ରାୟ 40 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଶାନ୍ତି ଓ ମୈତ୍ରୀର ବାର୍ତ୍ତା ଦେଉଛନ୍ତି କୁସୁମଣି। ଠିକ୍ ଯେମିତି ଆତଙ୍କର ଉପତ୍ୟକା ପାକିସ୍ତାନରେ ଶିକ୍ଷାର ଆଲୋକ ବାଣ୍ଟୁଥିଲେ ମଲାଲା ୟୁସୁଫଜାଇ।
ଶିକ୍ଷକ ଏଠାରେ ଆସନ୍ତି, କେବଳ ଡ୍ରେସ୍ ବଣ୍ଟନ କରନ୍ତି, ବହି ବଣ୍ଟନ କରନ୍ତି ଏବଂ ଫଟୋ ଉଠାଇ ଚାଲିଯାଆନ୍ତି। ଏପରି ସ୍ଥିତିରେ ଅନ୍ଧାରରେ ରହିଛନ୍ତି ଏଠାକାର ଶତାଧିକ ପିଲା ଏବଂ କୁସୁମଣି ଖିଲୋ ସେ ବର୍ତ୍ତମାନ ପିଲାଙ୍କୁ ଶିକ୍ଷାଦାନ ସହ ଶାନ୍ତି ଏବଂ ମୈତ୍ରୀର ମଧ୍ୟ ବାର୍ତ୍ତା ବାଣ୍ଟୁଛନ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ସ୍ଥିତ ଗୁରାସେତୁ ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।